ହଁ, ମୋ ପୁଅ କହିଦଉଛି। ଆ ଏଇ ଖାଇଲା।
ଧରିଲୁ ଆମକୁ, ତୁ ଧରି ମୋ ହାତ ଧରିଲୁ, ମୁଁ ପାଣି ପିଇବି। ଆମେ ଧରିଲୁ।
କାଁ ଭଳିଆ ଲାଗୁଛି?
ଖୋଲିଛି କଣ?
ପୁଅ, କାଁ ଭଳିଆ ଲାଗୁଛି?
ଆଖି ଖୋଲିଛି କଣ?
ଆଉ ସେ ଶୋଇବ ନାହିଁ।
ଆମ ଗୁଣ୍ଡିଚି।
ସେ କିଏ?
ଆଖି ଖୋଲିଛି।
କାଁ ଭଳିଆ ଲାଗୁଛି?
କାନ୍ଦିବ, କାନ୍ଦିବ, କାନ୍ଦିବ।
ସେ କାଁ ଭଳିଆ ଲାଗୁଛି?
କାନ୍ଦିବ, କାନ୍ଦିବ, କାନ୍ଦିବ।
ରାଧା କାଁ ଭଳିଆ ଲାଗୁଛି?
ପାଣି ଦଉନୁ, ପାଣି ଦଉନୁ।
ଦେଖିଲୁ, ସାଇ ଜାଣିଲାଣି, ତାକୁ ଟିକେ ପାଣି ଦଉନୁ।
ପାଣି ଦେ ତାକୁ।
ସେ ଯେଭଳିଆ ଉତ୍ପାତ ହଉଛି, ଢାଳି ଦବ। ସେ କଣ ହବ?
ଭैୟା ଇଲୁ ରାଧା, ତୁ କଣ କରୁଛୁ? ରାଧା ଆମର ମେଡିସିନ ଖାଇଲାଣି। ଧନ ରିଷି, ସେ କିଏ?
ରାଧା।
କାଁ ଝିଅ?
ମାମି ଦିଦି ଦିଆ।
ମାମି ଦିଦି ଝିଅ?
ନାଇଁ, ଆଳୁ ଚପ୍।
ଓ, ଆଳୁ ଚପ୍ ଝିଅ। ନାଇଁ, ସିଏ ଆଳୁ ଚପ୍ ଝିଅ। ଆମେ ସବୁ ଏଇଠି ରାଧା ପାଖରେ ବସିଛୁ, ରାଧାକୁ ପୁରା ଧରିବୁ ବୋଲି। ରିଷି ଅଛି, ଆମ ସାଇଲି ଅଛି, ମୋ ବୋଉ, ମୁଁ, ଆମେ ବଇଛୁ। କ'ଣ କହ, କ'ଣ?
ଚାଲେ।
କାହିଁକି ରାଧାକୁ ଧରିବା ବା? ଦିଦି ଖାଇନାହିଁ, ଦିଦି ଖାଇନାହିଁ, ଖାଇବ। ଆଳୁ ଚପ୍ ଆମର ଖାଇନାହିଁ। କି ଖୁସି ଛୁଆ ଆମର, ରାଧାକୁ ଦେଖି ପୁରା ଖୁସି। ନାଇଁ ନାଇଁ ଧନ, କାନ୍ଦ ନାଇଁ, ନାଇଁ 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 ନାଇଁ, କାନ୍ଦ ନାଇଁ, ନାଇଁ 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 ନାଇଁ। ସାଇଲ କେମିତି କହୁଛି ତାକୁ, ଛୁଆଙ୍କ ସାଙ୍ଗରେ କେମିତି ଖେଳୁଛି। ଏଇରେ ବାବା, ରିଷି ବି ସେମିତି କାନ୍ଦିଲାଣି ଆମର। କାହିଁକି? ଇଏ କା ଝିଅ କି? ବୋପେଲୋ, କାନ୍ଦୁରିଟେ। ଆଳୁ ଚପ, ଆଳୁ ଚପ ଝିଅ ଶୋଇ ପଡ଼ିଛି ଏଇଠି। ରିଷି ନେଇକି ଆଇଛି ତା ପାଇଁ ଚକୋଲେଟ।
ସେ ଉଠିଲେ ତ ଖାଇବ।
ସେ ଉଠିଲେ ଏଇ ଚକୋଲେଟ ଖାଇବ।
ମାମା, ସେଟା ବି ଆଣିଲୁ।
ହଁ, ଦଉଛି। ଆଳୁ ଚପ ତା ଝିଅର କ'ଣ ବସି ଦେଖୁଛି ଫୋନରେ, ଔଷଧ ତାର। ଓଲା, ତୁ ଧରିବୁ? ହଉ, ଧରିବୁ, ହଉ। ହୁଁ। ତା ମୁଣ୍ଡ।
ମୁଣ୍ଡ।
ହେଇ, ସିଏ ବି କହିଲାଣି, ହେଇ ହେଇ। ମୁଁ ବସି ରାଧାକୁ ବି ଫ୍ରେଣ୍ଡସ୍ ଦେଖନ୍ତୁ ଧରିଛି। ଆମେ ସମସ୍ତେ ଘରକୁ ଆଇଛୁ। ବଡ଼ ନାନୀ ଆଇଛନ୍ତି, ତାଙ୍କ ଝିଅ, ଝିଅର ଝିଅ ରାଧା। ଖାଲି ଆମ ଚନ୍ଦନୀ ରହିଯାଇଛି, ଆସିନାହିଁ। ମିସ୍ you ଚନ୍ଦନୀ। ଦେଖୁଥିଲେ, ଦେଖିବ ଆମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ହେଇ, ସେମିତି କାହିଁ ହେଲା? ଇଏ କିଏ କି? ଇଏ କିଏ କି? ଇଏ କିଏ କି? ଇଏ ଦୋଳ ପୂର୍ଣ୍ଣିମାରେ ରାଧା କି? ରାଧା ଦେଖୁଛି ବସିକି, ମାଳିକା ଦେଖିଲାଣି ଫ୍ରେଣ୍ଡସ୍। ରାଧା, ରାଧା ଆମର ମାଳିକା ଦେଖୁଛି। ମୋ ବୋଉ ବସିକି ଫୋନ ଦେଖୁଛି। ମୋ ବୋଉର ଫୋନ, ରାଧାର ମାଳିକା। ଇଏ କିଏ କି? ଇଏ ମୋରି ଧନ୍ୟ ରାଧାଟେ କି? ମାଳିକା ଦେଖୁଛ? ଟିକେ ହାଇ କହିଦେଲେ, ଏମିତି ହାତ ହଲେଇଦେଲ। ହାଇ ଫ୍ରେଣ୍ଡସ୍, ମୁଁ ରାଧା। I am Radha. Hello friends, good evening ଟିକେ କହିଦେଲ। ରାଧା ଆମରି ରାଧା କି? ଅନା ଅନା, ମୋ ବୋଉ ବସି ରାଧାକୁ ଦେଖୁଛି, ଧରିଛି। ରାଧା କାହିଁକି? ରାଧା କାହିଁକି? ରାଧା କାହିଁକି? ଗୁଗୁ, ଗୁଗୁ। ଚିତନର ନୂଆ ଡ୍ରେସ୍ ଆଇଛି। ଚିତନ, ଟିକେ ଡ୍ରେସ୍ ଖୋଲବା ଦେଖିବା। ଧଳା ଡ୍ରେସ୍ ଆଉ ଜିନ୍ ପ୍ୟାଣ୍ଟ ଭଲ ହେଇଛି। ଆଉ ଚିତନର ଯେ ପୁରା ଧଳା ଆଉ।
ମୁଁ ଦେଖୁଛି ଭାଇ।
ଡାଲାକୁ ଜଣେ ନେଇକି ଯିବ, ଡାଲା ଆଣିବ, ଧରା ସୁନ୍ଦ, ଛେନାଗୁଡ଼, ସଞ୍ଜ, ଧୂପକାଠି, ଦିଆସିଲି, ଡାଲା ସବୁ ସବୁ ଆଣିବ। ଆମର ତମେ ତ ଆଣିବ, ଚାଲି ଆସିବ।
ଆମେ ଜାଣିନୁ ମାସ ବର୍ଷ।
ଗାମୁଛା ନଉନୁ ତୋର କାନ୍ଧରେ।
ଏ ଆଉ କେଇଦିନ ଆମ ରାଜା ସବୁ କରିଦବ।
ଗାମୁଛା ଆଣି।
ନା ଧନ।
ଗାମୁଛା
ହୁଁ।
ଆରେ ଦିଲ୍ଲୀ ଗାମୁଛା ଆଣି ଦଉନୁ।
ସେଟା ନେଇକି ଯାଇ ପଛରେ ତା ଗାମୁଛା।
ମୁଁ କାଇଁ ଯିବି?
ହଁ, ତମେ ଜାଣିନ, ହାଲକା ନେଇଥିଲ, ମୁଁ ଜାଣିନି।
ମୁଁ କଣ ଯିବି?
ସେ ଯାଇପାରିବନି।
ଯିବି।
ରାତି 12ଟା।
ଯୋଉ ଗାମୁଛା କାଇଁ ବା?
ଏକ ମୁହାଁକି ଯା।
ତୋ ଗାମୁଛା ତୁ ଘରେ ଆଣିବୁ।
ନାଇଁ ଗଳିବନି।
ନାଇଁ କରିବନି, ନେପ ଅଛି।
ଗାମୁଛା ଦୋକାନ ଚାଲ।
ଆଉ ତୁ ଗାମୁଛା ନେବୁ ନା ଆଣିବୁ କେମିତି ସେଠୁ କାନ୍ଧିକିରି? ଖାଲି ଗାମୁଛା ଆଣନ୍ତି କଣ?
କୁକୁଡ଼ା ମୋରି।
ଏଇଟା ଧଳା ହଉଛି ମତେ।
ସେ ଆଲୋ।
ଏଇଟା ଧଳା ହଉଛି ମତେ, ଏଇଟା ଦେ, ଆଉ ଦେ, ମୁଁ ଧାଉ ମାରିଦେବି।
ହୁଁ, ଧଳା ପୁରା ଆଉ ଗୋଟେ ତାପରେ ଆଉ କଣ ମରା ହବ?
ଆଉ ତାପରେ ଥୁଆ ସାରିଲା ପରେ ଅବିର ପଡ଼ିବ।
ତୁ କାଇଁ ମାରିଛୁ?
ମଝିରେ ଫାଙ୍କା ଥାଉ।
ବୋପାଲୋ, ବଡ଼ ମାମା, ତୁ କାଇଁ ମାରୁଛୁ? ତମେ ନା ତୁ?
ଦଉଛି ଟିକେ।
ବଡ଼ ମାମା।
ମୁଁ ଏଇଟା କହିଥିଲି, ପୁଅ ତମେ ଇଂଲିଶ ମିଡ଼ିୟମରେ ପାଠ ପଢୁଛ, ତୁ କାହାକୁ କହନ୍ତିନି।
ନେ।
କହିଲେ ବାପା ସାଙ୍ଗେ ସାଙ୍ଗେ ବୁଢୀ ଯାହା କହିଲେ ତା ଉପରେ ବୁଢୀ କହିଲେ ମାନିଲେ ହେଲା। ମୁଁ କହିଲି ନାଇଁ,
ଭୁଲ ତ ଏଇ କଥା ସତ।
ତୁ ସାଙ୍ଗେ ସାଙ୍ଗେ ବୁଢୀ କଥା ସତ କରିଦେ। ହାଁ, ଆଉ କହିବୁ ତୁ କାହାକୁ?
ସବୁ ପୂଜା।
ତୁ କଣ କହୁଛୁ? ବାଉଁଶ ମରା ହବ, ଜମା ଜାଣିନୁ।
ହୁଁ, ଛାଡ଼ି ଛାଡ଼ିକିରି ସାଇଜିକିରି ମାରିଦିଅ।
ପାଣି ହେବା କଥା ନେଇ କୁମାର।
ଯୋଉ ଧଳା ଆଣଟା ପାଣିଆ, ଇଏ ଆଣଟା କାଠୁଆ ହେଲେ ଭଲ ହବ। ଇଏ ପୁରା ଯାଦୁ ଯାଦୁ ହେଇ ଲାଗିଯାଉଛି।
ଇଏ ଲାଗୁନି ଭଲ ସେ ଇଟା।
ହୁଁ।
ଧଳାଟା ପା ଆବୁରା ହେଇଛି।
ଥୋଇବି ତ।
କଣ ଏବେ ତମେ କରିବା କର ଅନୁସାର।
ଫୁଲ ନିଅ, ଫୁଲ ବାନ୍ଧ।
ଆଗ ଥୋଉନୁ ହାଣ୍ଡି।
ନେ, ଫୁଲ।
ହାଣ୍ଡି ଦିହରେ ଫୁଲ
ମାଟିଆ ରଖ, ବଡ ମାଟିଆ ରଖ।
ଗାମୁଛା ଠାକୁରଙ୍କର।
ଆର ବର୍ଷ ପୁଣି ଲଗାନ୍ତି, ମନ ନାହିଁ ଆଉ କଣ ମନ ଥିଲେ ଆର ବର୍ଷରୁ ଗୋଟେ ଗାମୁଛା ରଖିଥିବୁ।
ଉଳୁ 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 ଉଳୁ।
କେହି ନାହାନ୍ତି।
ତୁ ଯାଉନୁ, ତୁ ତ ଏତେ ସମୟ ରହିଲୁଣି, ଯା ଟିକେ।
ମୁଁ ଟିକେ ଦେଖିବିନି।
ଶାଶୁଠୁ ଶିଖ।
ଦଉନି।
ଧନ, ତୁ ଟିକେ ମାରିଦେ ଧନ, ନମ କରିଦେ ଠାକୁରଙ୍କୁ। ହଁ।
ଆଉ ଯୋଉ ବିରି ଆଇଛି ସେଇ ପୂଜା କରିବ।
ଆଉ ବରା ଫରା ସେଗୁଡ଼ା ଖାଇଛ?
କରିବ ସିନା, ଖାଇପାରିବନି।
ଚକୁଳି ପିଠା ଆଉ ଡାଲମା କରିଦବ, ତରକାରୀ।